ବହି ଠାରୁ ବେଶି ଚର୍ଚ୍ଚାରେ ଚାପ୍ଟର। ଚର୍ଚ୍ଚାରେ ରୁବେନ ବାନାର୍ଜୀଙ୍କ ପୁସ୍ତକ ନବୀନ ପଟ୍ଟନାୟକ the authoritative biography revise chapter 2024 election. ପାଣ୍ଡିଆନ ପଜଲ୍ ବିଷୟକୁ ନେଇ ବେଶି ଆଲୋଚନା। ନବୀନ ଓ ବିଜେଡି ଉପରେ କିପରି ପାଣ୍ଡିଆନଙ୍କ ପ୍ରଭାବ ପଡ଼ିଛି ତା ଉପରେ ଆଲୋକପାତ କରାଯାଇଛି ପୁସ୍ତକରେ। କିଭଳି ପାଣ୍ଡିଆନଙ୍କ ଅଭ୍ୟୁଦୟ ବିଜେଡି ପାଇଁ କାଳ ହୋଇଥିଲା ତାହା ବି ବର୍ଣ୍ଣିତ ଅଛି। ପାଣ୍ଡିଆନ କିଛି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ନେଇ କୋଟେରୀ ଗଠନ କରି ଶାସନ କଳକୁ ଅକ୍ତିଆର କରିବା ସହ ନିର୍ବାଚନ ପରିଚାଳନା କରୁଥିଲେ। 2019ରେ ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିବା ବେଳେ 2024ରେ ନିଜେ ପ୍ରଚାରକୁ ଓହ୍ଲାଇଥିଲେ ଆଉ ଅଫିସରଙ୍କୁ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦେଇଥିଲେ, ଯାହାକି ବିଜେଡି ପରାଜୟର ବଡ଼ କାରଣ ବୋଲି ରୁବେନ ଲେଖିଛନ୍ତି। 2018 ବେଳକୁ ପାଣ୍ଡିଆନଙ୍କ ପ୍ରଭାବ ବିଜେଡି ଉପରେ ଅଧିକ ପଡ଼ିଥିଲା, ଯାହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ପୂର୍ବତନ ମନ୍ତ୍ରୀ ଓ ବିଜେପି ନେତା ସମୀର ରଞ୍ଜନ ଦାସ ମଧ୍ୟ ପାଣ୍ଡିଆନଙ୍କ କୋଟେରୀର ପ୍ରାଦୁର୍ଭାବକୁ ସ୍ୱୀକାର କରିଛନ୍ତି।
ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଏବଂ ବହୁ ପୁରାତନ ଅନୁଭବୀ ଅଭିଜ୍ଞ ସାମ୍ବାଦିକ, ସମାଲୋଚକ। ତେଣୁ ତାଙ୍କର ବହିରେ ନିଶ୍ଚୟ ଯେଉଁ ତଥ୍ୟମାନେ ସେ ଦେଇଛନ୍ତି, ସେ ବିଭିନ୍ନ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିଲେ। ଜନତା ଦଳ ଗଠନ ପ୍ରକ୍ରିୟାର ଆରମ୍ଭଠାରୁ ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମକୁ, ଆମର ଦଳକୁ, ଆମର ସଂଗଠନକୁ, ଆମର ନେତୃତ୍ୱକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ତାଙ୍କ ନିଶ୍ଚୟ ସୁଚିନ୍ତିତ ମତ ସେ ଦେଇଥିବେ।
ତେଣୁ ଆଜି ରୁବେନ ବାନାର୍ଜୀ ଯେଉଁ ଯେଉଁ କଥା ଗୁଡ଼ିକ କହିଛନ୍ତି, ସେ ଏଥିରେ ସନ୍ଦେହ କରିବାର କିଛି କଥା ନାହିଁ। କିନ୍ତୁ ଏ ସମ୍ପର୍କରେ ଯେଉଁ କୋଟରୀ କଥା କହୁଛନ୍ତି, ଏ ସମ୍ପର୍କରେ ଆମର ବ୍ୟକ୍ତିଗତ ଭାବରେ ଉପଲବ୍ଧି ଅଛି। ପାଣ୍ଡିଆନଙ୍କର ଚାଲ ଚାଲୁଥିଲା, କିପରି ଭାବରେ ପାଣ୍ଡିଆନ ଯାହା ଚାହୁଁଥିଲେ ତାହା ହେଉଥିଲା, ଏ କଥା ଅନେକ ସମୟରେ ଆମ ପାଖରେ ମଧ୍ୟ ପରିଲିଖିତ ହେଇଛି। ଅନେକ ଉଦାହରଣ ମଧ୍ୟ ବ୍ୟକ୍ତିଗତ ଭାବରେ ମୋର ଅଛି, ମୁଁ ଯାହାର ତାର ଅନେକ ସମୟରେ ତାର ପ୍ରତିବାଦ କରିଛି।
2024 ନିର୍ବାଚନରେ ବିଜେଡି 40 ଜଣିଆ ତାରକା ପ୍ରଚାରକ ତାଲିକା ଘୋଷଣା କରିଥିଲା, କିନ୍ତୁ କେବଳ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଆଉ କେହି ମଇଦାନରେ ନଥିଲେ। ପ୍ରଚାର ସଭାମଞ୍ଚରେ ପାଣ୍ଡିଆନଙ୍କ ଛଡ଼ା ଅନ୍ୟ କୌଣସି ଜନପ୍ରତିନିଧି ରହୁନଥିଲେ, ଯେଉଁଥିପାଇଁ ଲୋକେ ଅତିଷ୍ଠ ହୋଇଥିଲେ। ବିଜେପି ଅଣ ଓଡ଼ିଆ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟ ମୁଦା କରିଥିଲା, ଓଡ଼ିଆ ଅସ୍ମିତା କଥା ଉଠେଇଥିଲା। ଏହା ସହ ବିଜେପି ସହିତ କିପରି ମେଣ୍ଟ କରିବାକୁ ପାଣ୍ଡିଆନ ବାରମ୍ବାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଯାଇ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟୁଥିଲେ, ତାହା ରୁବେନ ନିଜ ବହିରେ ଲେଖିଛନ୍ତି। ସେପଟେ ମେଣ୍ଟ ଏକ ପ୍ରକାର ସ୍ଥିର ଥିବାବେଳେ ବିଜେପି ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ କମିଟିକୁ ବୁଝାଇଥିଲେ ମେଣ୍ଟ ନ କରିବାକୁ। ଲୋକମତ ବଦଳୁଛି, ଯଦି ମେଣ୍ଟ ହୁଏ ତେବେ କଂଗ୍ରେସ ଓଡ଼ିଶାରେ ଫାଇଦାରେ ରହିବ ବୋଲି ରାଜ୍ୟ ନେତୃତ୍ୱ ଜିଦ୍ଦି କରିବା ପରେ ମେଣ୍ଟ ଚର୍ଚ୍ଚା ଥମିଥିଲା।
ନବୀନଙ୍କର ଗୋଟେ ଦୃଢ଼ ଧାରଣା ହେଲା, କହିଲେ ଯେ ଭାବିଲେ ପ୍ୟାରିସ୍ ଯେମିତି ସର୍ଭିସ୍ ଦେଉଥିଲେ ପାଣ୍ଡିଆନ ସେମିତି ସର୍ଭିସ୍ ଦେବେ। ଇନ୍ ବିଟୱିନ୍ ପାଣ୍ଡିଆନଙ୍କ ମନ ଭିତରେ ଜନ୍ମ ନେଉଥିଲା ଗୋଟେ ଭାବନା ଯେ ମୁଁ ଯଦି ଶାସନ କରିପାରୁଛି, ମୁଁ ଯଦି ଶାସନ କରୁଛି on behalf of Naveen Patnaik, why can not I sit on the throne of Odisha chief minister? ଏଇ କଥାଟା ସେ ପୁରା ଭାବିନେଲେ ଏବଂ ତାଙ୍କର ସେ ଉଚ୍ଚାଭିଳାଷ, ତା ପଛରେ ବି ନବୀନଙ୍କର ସାଙ୍କସନ୍ ଥିଲା।
ସେହିପରି ନବୀନଙ୍କ ଭଉଣୀ ସ୍ୱର୍ଗତ ଗୀତା ମେହେଟା ଚିକିତ୍ସାଧୀନ ଅବସ୍ଥାରେ ପାଖ ଲୋକଙ୍କୁ ପଚାରୁଥିଲେ ଯେ ପାଣ୍ଡିଆନ ଭ୍ରମିତ କରୁନାହାନ୍ତି ତ ନବୀନଙ୍କୁ? ଅର୍ଥାତ୍ ପାଣ୍ଡିଆନଙ୍କ ଉପରେ ଗୀତା ମେହେଟାଙ୍କ ସନ୍ଦେହ ଥିଲା। ଗୀତାଙ୍କୁ କିଏ ତାଙ୍କ ଦିଲ୍ଲୀ ବାସଭବନରେ ଭେଟିବେ ସେ କଥା ବି ବୁଝୁଥିଲେ ପାଣ୍ଡିଆନ। ଅର୍ଥାତ୍ ନବୀନଙ୍କୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରି ରଖିଥିଲେ ପାଣ୍ଡିଆନ ବୋଲି ରୁବେନଙ୍କ ପୁସ୍ତକରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଏହି ପୁସ୍ତକ ଓ ଏଥିରେ ବର୍ଣ୍ଣିତ ଘଟଣାବଳୀ ସମ୍ପର୍କରେ ନବୀନ କିମ୍ବା ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।